କଟକ ଜିଲ୍ଲା ମାହାଙ୍ଗା ବ୍ଲକ ବରାହିପୁର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଶହୀଦ ଭବନ ପରିସରରେ ପ୍ରତିଷ୍ଠିତ ବିଶିଷ୍ଟ ଶିକ୍ଷାବିତ୍ ଓ ସମାଜସେବୀ ରବୀନ୍ଦ୍ର କୁମାର ସାହୁଙ୍କ ପବିତ୍ର ସ୍ମୃତି ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ପଞ୍ଚାୟତ ହାଇସ୍କୁଲର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, କର୍ମଚାରୀ ଓ ରବୀନ୍ଦ୍ର କୁମାର ସାହୁ ସ୍ମୃତି ସଂସଦ ତରଫରୁ ରବୀନ୍ଦ୍ର କୁମାର ସାହୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ସହିତ ଧୂପ ଦୀପ ପ୍ରଦାନ କରାଯାଇଥିଲା। ପଞ୍ଚାୟତ ହାଇସ୍କୁଲ ମଣିଜୋରିର ପ୍ରାକ୍ତନ ପ୍ରଧାନ ଶିକ୍ଷକ ବିକ୍ରମ କେଶରୀ ମହାନ୍ତିଙ୍କ ଅଧ୍ୟକ୍ଷତାରେ ଅତିଥି ଭାବେ ପ୍ରଧାନ ଶିକ୍ଷକ ଅମର କୁମାର ସାହୁ, ସହକାରୀ ଶିକ୍ଷକ ନିରଞ୍ଜନ ସାହୁ, ସନ୍ଧ୍ୟାରାଣୀ ସ୍ୱାଇଁ, ନିବେଦିତା ପ୍ରଧାନ, ସତ୍ୟଭାମା ସ୍ୱାଇଁ, କିଶୋରୀ ମୋହନ ମହାନ୍ତି, ରୋହିତ କାଲୋ, କାର୍ଯ୍ୟାଳୟ ସହାୟକ ରମେଶ କୁମାର ସାହୁ, ରବୀନ୍ଦ୍ର କୁମାର ସାହୁ ସ୍ମୃତି ସଂସଦର ସଦସ୍ୟ ଉମେଶ ଚନ୍ଦ୍ର ସାହୁ, ସୁରେନ୍ଦ୍ର ସାହୁ, ସୁରେନ୍ଦ୍ର ରାଉତ, ରଞ୍ଜନ କୁମାର ରାଉତ, ରମେଶ ଚନ୍ଦ୍ର ସାହୁ, ନଳିନୀକାନ୍ତ ନାୟକ, ମୃତ୍ୟୁଞ୍ଜୟ ସାହୁ, ଧରଣୀଧର ସାହୁ, ଅନ୍ତର୍ଯ୍ୟାମୀ ମହାରଣା, ପୂର୍ଣ୍ଣଚନ୍ଦ୍ର ନାୟକ, ଜାନକୀ ବଲ୍ଲଭ ସ୍ୱାଇଁ, ରାଜକିଶୋର ନାୟକ ପ୍ରମୁଖ ଯୋଗଦେଇ ସ୍ୱର୍ଗତ ସାହୁଙ୍କ ଜୀବନଦର୍ଶୀ ଉପରେ ଆଲୋଚନା କରିବା ସହ ତାଙ୍କ ଅମର ଆତ୍ମାର ସଦ୍ଗତି କାମନା କରିଥିଲେ। ପ୍ରଥମେ ଅତିଥିମାନେ ପ୍ରଦୀପ ପ୍ରଜ୍ୱଳନ କରି ଶ୍ରଦ୍ଧା ସୁମନ ଅର୍ପଣ କରିଥିଲେ। ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ରମେଶ ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ଆପଣଙ୍କ ପରିଚୟ ସାର୍?
ନଳିନୀକାନ୍ତ ନାୟକ, ରବୀନ୍ଦ୍ର କୁମାର ସାହୁ ସ୍ମୃତି ସଂସଦର ସଦସ୍ୟ।
କଣ ସାର୍ କହିବେ ରବୀନ୍ଦ୍ରଙ୍କ ଉପରେ?
ରବୀନ୍ଦ୍ର କୁମାର ସାହୁ ସେ ସ୍ୱର୍ଗାରୋହଣ କରିଛନ୍ତି। ତାଙ୍କର ସ୍ମୃତି ଦିବସ 5/4/2000 ମାନେ 21 ଥିଲା। ତେଣୁ 5/4/2022ରେ ଶହୀଦ ଭବନ ପରିସରରେ ଥିବା ତାଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ ସହିତ ଧୂପ ଦୀପ ଦେଇ ତାଙ୍କର ପୂଜ୍ୟ ପୂଜା କରାଯାଇଥିଲା। ଏବଂ ଏହି ଉତ୍ସବରେ ଆମର ମଣିଜରୀ ହାଇସ୍କୁଲର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ତଥା ପ୍ରାକ୍ତନ ହେଡମାଷ୍ଟର ଏଥିରେ ଯୋଗ ଦେଇଥିଲେ ଏବଂ ଏ ଅଞ୍ଚଳର ବୁଦ୍ଧିଜୀବୀମାନେ ବି ମଧ୍ୟ ସେଦିନ ଏଠି ଉପସ୍ଥିତ ରହିକି ତାଙ୍କୁ ଶ୍ରଦ୍ଧା ସୁମନ ଜ୍ଞାପନ କରିଥିଲେ।
ଆଜି ରବିବାବୁ କାହିଁକି ସମସ୍ତଙ୍କ ହୃଦୟକୁ ଜିଣି ପାରିଛନ୍ତି, କଣ କହିବେ ନେଇ?
ସେ ଅଞ୍ଚଳର ଜଣେ ମୁରବୀ ଥିଲେ ଏବଂ ଜଣେ ଶିକ୍ଷାବିତ୍ ଥିଲେ, ଶିକ୍ଷକ ବି ଥିଲେ। ବିଭିନ୍ନ ପ୍ରକାର ଉନ୍ନୟନମୂଳକ କାର୍ଯ୍ୟକ୍ରମରେ ସେ ଅଂଶଗ୍ରହଣ କରୁଥିଲେ ଏବଂ ସେ ସବୁ ଲୋକଙ୍କୁ ଦଳଗତ ନିର୍ବିଶେଷରେ ବି ଭଲ ପାଉଥିଲେ। ତେଣୁକରି ତାଙ୍କ ଉପରେ ଲୋକଙ୍କର ସମ୍ମାନ ଥିଲା। ଏଇଟା ଥିଲା ତାଙ୍କର ବ୍ୟକ୍ତିତ୍ୱ।
ଆପଣଙ୍କ ପରିଚୟ?
ଉମେଶ ଚନ୍ଦ୍ର ସାହୁ, ମଣିଜୋରି।
ସାର୍, କଣ କହିବେ ରବିବାବୁଙ୍କ ଉପରେ, ଆପଣ କଣ କହିବେ ସାର୍?
ତାଙ୍କ ବିଷୟରେ ତ କହିବା ଆମ ପାଖରେ ବାହୁଲ୍ୟ ହବ, କିନ୍ତୁ ସେ ଗୋଟିଏ ବ୍ୟକ୍ତିତ୍ୱ ଆମ ଏ ଅଞ୍ଚଳରେ, ଅବିଭକ୍ତ ଓସଗ୍ରାମ ପଞ୍ଚାୟତରେ ସେ ଯେଉଁପରି ଭାବରେ ସାମାଜିକ କର୍ମ ଏବଂ ସାଧାରଣ ଗରିବ ଲୋକଙ୍କୁ ସାହାଯ୍ୟ, ବିଭିନ୍ନ ଅନୁଷ୍ଠାନ ଗଠନ କରିବା, ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ କରିବା, ଏସବୁ ତାଙ୍କରି ଉଦ୍ୟମରୁ ସବୁ ଆରମ୍ଭ ହେଇଥିଲା। ଆଜି ସେ ଚାଲିଗଲେ ଅବଶ୍ୟ, ତାକୁ ବଞ୍ଚେଇ ରଖିବା ବହୁତ କଷ୍ଟ ଆମ ପାଖରେ ଏବଂ ଆମେ ଯଥାସାଧ୍ୟ ଚେଷ୍ଟା କରୁଛୁ ତାଙ୍କର ସ୍ମୃତିକୁ ସବୁଦିନ ପାଇଁ ବଞ୍ଚେଇ ରଖିବା ପାଇଁ।
ସେ ଆମ ମାହାଙ୍ଗା ପାଇଁ ଜଣେ ଗର୍ବ।
ହଁ, ଆମ ମାହାଙ୍ଗା ପାଇଁ ସେ ଗର୍ବ ଏବଂ ବିଭିନ୍ନ କଥା ଏଇ ଅଞ୍ଚଳରେ ଯେଉଁ ଯଦି ଶିକ୍ଷାର ବ୍ୟବସ୍ଥା, ଶିକ୍ଷାର ଉନ୍ନତି ହୋଇଥାଏ, କେବଳ ରବୀନ୍ଦ୍ର କୁମାର ସାହୁଙ୍କ ତତ୍ତ୍ୱାବଧାନରେ ଏବଂ ମାହାଙ୍ଗା ପୁଷ୍ପଗିରି ମହାବିଦ୍ୟାଳୟ, ପଞ୍ଚାୟତ ହାଇସ୍କୁଲ।
ଏ ନେଇ ଆପଣ ଯୁବପିଢିଙ୍କୁ କଣ କହିବେ?
ଯୁବପିଢ଼ିଙ୍କୁ କହିବା କଥା, ତାଙ୍କରି ପଦାଙ୍କ, ତାଙ୍କରି କାର୍ଯ୍ୟକ୍ରମ ଏବଂ ତାଙ୍କର ଉପଦେଶ ଗୁଡ଼ିକୁ ଆମେ ସବୁ ଯଥା ପାଳନ କରିବା ଉଚିତ ଏବଂ ତାଙ୍କର କାର୍ଯ୍ୟକ୍ରମ ଆମେ ଚାଲିବା ଉଚିତ।
ଆପଣଙ୍କ ନାଁ ଟିକେ କହିବେ?
ମୋ ନାଁ ରାଜକିଶୋର ନାୟକ ଗୋକନ।
କଣ ସାର୍ କହିବେ ରବିବାବୁଙ୍କ ଉପରେ, କଣ ଆପଣ କହିବେ?
ଏଠି ରବିବାବୁ ଆମର ଏଇ ଅଞ୍ଚଳରେ ଜଣେ ବିଶିଷ୍ଟ ଲୋକ, ବିଶିଷ୍ଟ ଶିକ୍ଷାବିତ୍ ମଧ୍ୟ। ତାଙ୍କୁ ସମସ୍ତେ ପିଲାଠାରୁ ବଡ଼ ଗୁରୁଜନ ପର୍ଯ୍ୟନ୍ତ ସମସ୍ତେ ତାଙ୍କୁ ସମ୍ମାନ ଦିଅନ୍ତି ଏବଂ ସେ ଜଣେ ଆଦର୍ଶ ଶିକ୍ଷକ ଥିଲେ ଏବଂ ରାଜନୈତିକ କ୍ଷେତ୍ରରେ ସେ ଜଣେ ବିଶିଷ୍ଟ ନେତା ଥିଲେ ଏବଂ ସେ ବହୁ ଏଇ ଅଞ୍ଚଳର ବହୁତ ଉନ୍ନତିମୂଳକ କାର୍ଯ୍ୟ କରିଛନ୍ତି। ଆଉ ତାଙ୍କର ତିରୋଧାନ ହେଇଗଲା 5/4/2022ରେ। ଆଉ ସେଇଥିପାଇଁ ତାଙ୍କ ସ୍ମୃତି ଉଦ୍ଦେଶ୍ୟରେ ଏଠି ଗୋଟେ ସଭା କରାଯାଇଥିଲା। ବହୁ ଲୋକ ଏଠି ଏକାଠି ହୋଇ ତାଙ୍କ ବିଷୟରେ ବହୁତ କଥା କହିଥିଲେ ଏବଂ ତାଙ୍କ ଇଏର ଆତ୍ମାର ସଦ୍ଗତି ପାଇଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରିଥିଲେ।